ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ରାମନବମୀରେ ଗଡ଼ିଲା ଭଦ୍ରକ ନୟାଗଡ଼ ମେମୁ ଟ୍ରେନ୍, ଶୁଭାରମ୍ଭ କଲେ ଦୁଇ କେନ୍ଦ୍ରମନ୍ତ୍ରୀ। ତେବେ ପବିତ୍ର ରାମନବମୀରେ ଭଦ୍ରକ ନୟାଗଡ଼ ଟାଉନ୍ ମେମୁ ଟ୍ରେନ୍ର ଶୁଭାରମ୍ଭ ହୋଇଛି। କଟକ ରେଳ ଷ୍ଟେସନରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରେଳ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସବୁଜ ପତାକା ଦେଖାଇ ଏହି ଟ୍ରେନ୍ର ଶୁଭାରମ୍ଭ କରିଥିବା ସୂଚନା ମିଳିଛି। ତେବେ ଗତକାଲି ଏହି ଟ୍ରେନ୍ କଟକ ଷ୍ଟେସନରୁ ଛାଡ଼ିଥିବା ବେଳେ ଆଜି ଏହା ନିୟମିତ ସେବା ଆରମ୍ଭ କରିବ। ଉଭୟ ପାର୍ଶ୍ୱର ଲୋକେ ଏହି ସେବା ପାଇପାରିବେ। ଦୀର୍ଘଦିନ ହେଲା ଭଦ୍ରକ, ନୟାଗଡ଼ ଜିଲ୍ଲାର ଲୋକମାନେ ମେମୁ ଟ୍ରେନ୍ ପାଇଁ ଦାବି କରୁଥିଲେ। ଆଉ ଦେଖିବା ପରବର୍ତ୍ତୀ ଖବର, 35 ବର୍ଷର ଶାଢ଼ୀ ପିନ୍ଧି ପୂଜା କଲେ ଦୀପିକା। ରାମନବମୀରେ ସୀତା ମା ରୂପ ଧାରଣ କଲେ ଦୀପିକା ଚିଖଲିଆ। 35 ବର୍ଷର ଶାଢ଼ୀ ପିନ୍ଧି ଭକ୍ତିରେ ହେଲେ ଲୀନ। ଦୂରଦର୍ଶନରେ ଆସୁଥିବା ରାମାନନ୍ଦ ସାଗରଙ୍କ ରାମାୟଣ କିଏ ଭୁଲିପାରିବ? କରୋନା ଅବଧିରେ ରାମାୟଣର ପୁନଃ ପ୍ରସାରଣ ଆଜିର ପିଲାମାନଙ୍କର ମଧ୍ୟ ଲୋକପ୍ରିୟତା ଅର୍ଜନ କରିଛି। ରାମାନନ୍ଦ ସାଗରଙ୍କ ରାମାୟଣର ରାମ ଅରୁଣ ଗୋବିଲ କିମ୍ବା ସୀତା ଦୀପିକା ଚିଖଲିଆ, ଆଜି ମଧ୍ୟ ଲୋକମାନେ ତାଙ୍କୁ ସେହି ଅବତାରରେ ଦେଖିବାକୁ ପସନ୍ଦ କରନ୍ତି। ତେବେ ରାମନବମୀ ଉପରେ ରାମାୟଣର ସୀତା ପୁଣି ଥରେ 35 ବର୍ଷ ପୁରୁଣା ଶାଢ଼ୀ ପିନ୍ଧି ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ତେବେ 1987ରେ ପ୍ରସାରିତ ରାମାନନ୍ଦ ସାଗରଙ୍କ ପୁରୁଣା କ୍ରମିକ ରାମାୟଣର ପ୍ରତ୍ୟେକ ଚରିତ୍ର ଆଜି ମଧ୍ୟ ସ୍ମରଣୀୟ। କିନ୍ତୁ କିଛି ଚରିତ୍ର ଅଛନ୍ତି ଯାହାର ଚିତ୍ର ଲୋକଙ୍କ ଆଖିରେ ଛାପି ହୋଇ ରହିଛି। ସେହି ଶୋରେ ସୀତାଙ୍କ ଅବତାର ନେଇଥିବା ଦୀପିକା ଚିଖଲିଆ ମଧ୍ୟ ସେଠାରେ ଅଛନ୍ତି। ତେବେ ସୀତାଙ୍କ ଅବତାର ବା ଏକ ଗେରୁଆ ରଙ୍ଗର ଶାଢ଼ୀକୁ ନେଇ ସେ ପୁଣି ଥରେ ରାମଙ୍କ ଭକ୍ତିରେ ବ୍ୟସ୍ତ ଥିବା ଦେଖାଯାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ରାମନବମୀରେ ରାଲି। ରାମନବମୀରେ ଭୁବନେଶ୍ୱରରେ ବିରାଟ ବାଇକ୍ ରାଲି। ହାତରେ ଝଣ୍ଡା ଧରି ନାରା ଦେଲେ ହଜାର ହଜାର ଯୁବକ। ବରମୁଣ୍ଡାରେ ରାମନବମୀରେ ବିଶାଳ ବାଇକ୍ ରାଲି। ଏଭଳି ଦୃଶ୍ୟ ହୁଏତ ରାଜଧାନୀବାସୀ ପୂର୍ବରୁ କେବେ ଦେଖିନଥିବେ। ପ୍ରଥମ ଥର ପାଇଁ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଏକାଠି ହେଉଛନ୍ତି ପ୍ରାୟ 10,000 ଯୁବକ। ପବିତ୍ର ଶ୍ରୀରାମ ନବମୀରେ ଏଭଳି ବିରାଟ ଆୟୋଜନ କରିଛି ହିନ୍ଦୁ ଜାଗରଣ ମଞ୍ଚ। ହାତରେ ଗେରୁଆ ଓ ହନୁମାନ ଖଣ୍ଡା ଧରି ଜୟ ଶ୍ରୀରାମ ନାରା ଦେଇ ଆଗକୁ ବଢ଼ିଛନ୍ତି ରାମଭକ୍ତ। ତେବେ ରାଲି ପାଇଁ ଚାରିଚକିଆ ଯାନ ମଧ୍ୟ ପ୍ରସ୍ତୁତ ହୋଇ ଆସିଥିବା ବେଳେ କେବଳ ବାଇକ୍ ରାଲି ପାଇଁ ପୋଲିସ ଅନୁମତି ଦେଇଥିଲା। ଏଥିସହ ସାଧାରଣ ଲୋକଙ୍କୁ ଯେଭଳି ସମସ୍ୟା ନ ହେବ, ସେଥିଲାଗି ପର୍ଯ୍ୟାୟକ୍ରମେ ରାଲିଗୁଡ଼ିକ ଛଡ଼ାଯାଇଛି। ତେବେ ଭୁବନେଶ୍ୱର ଡିସିପି ନିଜେ ଉପସ୍ଥିତ ରହି ଏହାକୁ ନିୟନ୍ତ୍ରଣ କରିଛନ୍ତି। ଆଗାମୀ ରାମନବମୀ ବେଳକୁ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ ଶେଷ ହେବା ସହ ରାମଲାଲଙ୍କ ପ୍ରତିଷ୍ଠା ସରିଥିବ। ତେଣୁ ଆସନ୍ତା ବର୍ଷ ଆହୁରି ବଡ଼ ଧରଣରେ ରାଲି କରିବାକୁ ନିଷ୍ପତ୍ତି ହୋଇଥିବା କହିଛନ୍ତି ଆୟୋଜକ। ଦେଖିବା ପରବର୍ତ୍ତୀ ଖବର, ଏପ୍ରିଲରୁ ମହଙ୍ଗା ହେବ ଔଷଧ ଦର। ପେନକିଲର, ଜ୍ୱର ହେଉ କି ହାର୍ଟ ସମସ୍ୟା, ଏପ୍ରିଲ 1ରୁ ମହଙ୍ଗା ହେବ 800ରୁ ଅଧିକ ଔଷଧ ଦର। ଆର ମାସ ତଥା ଏପ୍ରିଲ 1 ତାରିଖରୁ ମହଙ୍ଗା ହୋଇଯିବ ଅନେକ ମେଡିସିନ ଦର। ପାଖାପାଖି 800 ପ୍ରକାର ମେଡିସିନ ଦର 12% ଲେଖାଏଁ ବଢ଼ିବ। ପେନକିଲର, ଆଣ୍ଟିବାୟୋଟିକ୍, ଆଣ୍ଟି ଇନଫେକ୍ଟିଭ ଓ ହୃଦରୋଗ ସମ୍ପର୍କିତ ଔଷଧ ଗୁଡ଼ିକର ମୂଲ୍ୟ ଏପ୍ରିଲ 1 ତାରିଖରୁ ମହଙ୍ଗା ହୋଇଯିବ। ତେବେ ଔଷଧ ଗୁଡ଼ିକର ଦର ସାଧାରଣତଃ ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ଧାର୍ଯ୍ୟ କରିଥାଏ। ତେବେ ଗତବର୍ଷ ଏନ୍ପିପିଏ ଔଷଧ ଗୁଡ଼ିକର ମୂଲ୍ୟ 10.7% ବୃଦ୍ଧି ଘଟିଥିଲା। ତେବେ ପ୍ରତିବର୍ଷ ହୋଲସେଲ୍ ଦର ଇଣ୍ଡେକ୍ସ ଆଧାରରେ ଧାର୍ଯ୍ୟ କରାଯାଏ। ତେବେ ଔଷଧ ଗୁଡ଼ିକର ମୂଲ୍ୟ ବୃଦ୍ଧି ହେଲେ ସବୁ ବର୍ଗର ଲୋକେ ପ୍ରଭାବିତ ବୋଲି ମତ ପ୍ରକାଶ ପାଇଛି। ଦେଖିବା ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଓମ୍ଫେଡ୍ କ୍ଷୀର ଦର। ଏପ୍ରିଲ 1ରୁ ଲାଗୁ ହେବ ନୂଆ ମୂଲ୍ୟ। ପୁଣି ବଢ଼ିଲା ଓମ୍ଫେଡ୍ କ୍ଷୀର ଦର। ପ୍ୟାକେଟ୍ ପିଛା 2 ଟଙ୍କା ମୂଲ୍ୟ ବୃଦ୍ଧି ନେଇ ଓମ୍ଫେଡ୍ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆସନ୍ତା ଏପ୍ରିଲ 1 ତାରିଖରୁ ନୂଆ ଦର ଲାଗୁ ହେବା ନେଇ ଓମ୍ଫେଡ୍ କହିଛି। ଗୋଖାଦ୍ୟ, ଚାରା, ଔଷଧ, ଇନ୍ଧନ ଆଦିର ଦର ବୃଦ୍ଧିକୁ ଦୃଷ୍ଟି ରଖି କ୍ଷୀର ମୂଲ୍ୟ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ନୂଆ ଦର ଲାଗୁ ହେବା ଫଳରେ 500 ଏମ୍ଏଲ୍ ଟୋନ୍ଡ କ୍ଷୀର ମୂଲ୍ୟ 21 ଟଙ୍କାରୁ 23 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି 500 ଏମ୍ଏଲ୍ ପ୍ରିମିୟମ୍ କ୍ଷୀର ଓ ଗୋଲ୍ଡ କ୍ଷୀରର ଦାମ 24 ଟଙ୍କାରୁ 26 ଟଙ୍କାକୁ ବୃଦ୍ଧି ପାଇଛି। ତେବେ ଚା ସ୍ପେଶାଲ କ୍ଷୀର ମୂଲ୍ୟ 23 ଟଙ୍କାରୁ 25 ଟଙ୍କାକୁ ବୃଦ୍ଧି ପାଇଛି। ଓମ୍ଫେଡ୍ କ୍ଷୀର ବିକ୍ରିର 90% ରାଶି କେବଳ ଦୁଗ୍ଧ କିଣିବା ପାଇଁ ବ୍ୟବସାୟ କରାଯାଇଥାଏ। ତେବେ ଦର ବୃଦ୍ଧି ହେବା ଯୋଗୁଁ ଚାଷୀ ହେବେ ଲାଭବାନ, କିନ୍ତୁ ଖାଉଟିଙ୍କ ପକେଟ ଉପରେ ମାଡ଼ ପଡ଼ିବ। ଅଧିକା ପରବର୍ତ୍ତୀ ଖବର, ପଛକୁ ପଛକୁ ଆସୁଛି ପଶ୍ଚିମା ଝଡ଼।
ଆସୁଛି ସିରିଜ ପଶ୍ଚିମା ଝଡ଼। ଆଜି 15 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ପଛକୁ ପଛ ଆସୁଛି ପଶ୍ଚିମା ଝଡ଼। ଆସନ୍ତା 2 ତାରିଖରୁ ରାଜ୍ୟରେ ପୁଣି ପଶ୍ଚିମା ଝଡ଼ର ପ୍ରଭାବ ରହିବ। ଦେଶର ଉତ୍ତର ପଶ୍ଚିମ ଭାଗକୁ ଏହା ପ୍ରଭାବିତ କରିବ। ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ଏବେ ମଧ୍ୟ ରାଜ୍ୟରେ ଏକ ପଶ୍ଚିମା ଝଡ଼ର ପ୍ରଭାବ ଜାରି ରହିଛି। ତେବେ ଆଜି 15 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହିସବୁ ଜିଲ୍ଲା ହେଉଛି ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର। ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପବନ ବେଗ 30ରୁ 40 କିଲୋମିଟର ବେଗରେ ବହିପାରେ। ତେବେ ସେହିପରି ଆସନ୍ତାକାଲି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କାଲିଠୁ ବଢ଼ିବ ବର୍ଷାର ପରିମାଣ। 11 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା ଓ କଟକରେ 40ରୁ 60 କିଲୋମିଟର ବେଗରେ ବହିବ ପବନ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କଟକ, ଢେଙ୍କାନାଳରେ 7ରୁ 11 ମିଲିମିଟର ବର୍ଷା ହୋଇପାରେ। କିଛି ସ୍ଥାନରେ କୁଆପଥର ମାଡ଼ ସହ ଭୀଷଣ ବେଗରେ ବହିବ ପବନ, ବଜ୍ରପାତର ବିପଦ। ସେହିପରି ଆସନ୍ତାକାଲି ପାଇଁ 14 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 1 ତାରିଖ ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଉପକୂଳ ଓ ଉତ୍ତର ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଦେଖିବା ପରବର୍ତ୍ତୀ ଖବର। ଆସନ୍ତା ବର୍ଷରୁ ସବୁ କ୍ଲାସର ବହି ବଦଳିଯିବ। 2024-25 ଶିକ୍ଷାବର୍ଷରୁ ବଦଳିଯିବ ଦେଶରେ ସମସ୍ତ ଶ୍ରେଣୀର ପୁସ୍ତକ। ନୂଆ ବହିରେ ପାଠ ପଢ଼ିବେ ପିଲା, ଜାଣନ୍ତୁ କାହିଁକି? ତେବେ ଆସନ୍ତା ବର୍ଷ ଅର୍ଥାତ୍ 2024-25 ଶିକ୍ଷାବର୍ଷରୁ ଦେଶରେ ସମସ୍ତ ଶ୍ରେଣୀ ପୁସ୍ତକ ପରିବର୍ତ୍ତନ କରାଯାଇପାରେ। ପୁସ୍ତକଗୁଡ଼ିକର ଏହି ପରିବର୍ତ୍ତନ ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ହେବ। ଶିକ୍ଷା ମନ୍ତ୍ରାଳୟ 2024-25 ସୁଦ୍ଧା ନୂତନ ଜାତୀୟ ପାଠ୍ୟକ୍ରମ ଢାଞ୍ଚା ଏନ୍ସିଏଫ୍ ଅଧୀନରେ ସମସ୍ତ ଶ୍ରେଣୀ ପାଇଁ ନୂତନ ପୁସ୍ତକ ଆଣିବାକୁ ଯୋଜନା କରୁଛନ୍ତି। ତେବେ ଏହି ପୁସ୍ତକଗୁଡ଼ିକର ଆଞ୍ଚଳିକ ଭାଷାରେ ଉପଲବ୍ଧ ହେବ। ଏହା ସହିତ ପିଲାମାନେ ଏଗୁଡ଼ିକୁ ଡିଜିଟାଲ ପ୍ଲାଟଫର୍ମରେ ମଧ୍ୟ ପଢ଼ିପାରିବେ। ଅଧିକାରୀଙ୍କ କହିବା ଅନୁସାରେ ନୂତନ ପୁସ୍ତକ ଛାତ୍ରଛାତ୍ରୀଙ୍କ ଦକ୍ଷତା ଉପରେ ଆଧାରିତ ହେବ। ଏଥିମଧ୍ୟରେ ବିଭିନ୍ନ କାର୍ଯ୍ୟକଳାପ ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯିବ। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଆମେ ଏହି ପୁସ୍ତକ କରିଥିବା National Council of Educational Research and Training ଏନ୍ସିଇଆରଟିକୁ ଦକ୍ଷତା ଭିତ୍ତିକ ଆଭିମୁଖ୍ୟ ଗ୍ରହଣ କରିବାକୁ କହୁଛୁ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଅଧିକ ଚିନ୍ତା କରିପାରିବେ ଏବଂ ଶିକ୍ଷିତ ଧରଣରେ ବ୍ୟବହାର କରିପାରିବେ। ଅଧିକା ପରବର୍ତ୍ତୀ ଖବର। ରାଜଧାନୀରେ ଦୁଇଟି ଜୀବନ ନେଲା କରୋନା ଭାଇରସକୁ ନେଇ ପୁଣି ବଢ଼ିଲା ଚିନ୍ତା। ସାରା ଦେଶରେ ପୁଣି ଥରେ କରୋନା ସଂକ୍ରମଣ ଉପରମୁହାଁ ହୋଇଥିବା ଦେଖିବାକୁ ମିଳୁଛି। ବିଭିନ୍ନ ରାଜ୍ୟରେ ସଂକ୍ରମଣ ବଢ଼ିବାରେ ଲାଗିଛି। କରୋନା ଧୀରେ ଧୀରେ ବଢ଼ୁଥିବାରୁ ଏହାକୁ ହେୟଜ୍ଞାନ ନକରି ସାବଧାନତା ସହିତ ସମସ୍ତ କୋଭିଡ ନିୟମ ପାଳନ କରିବାକୁ କେନ୍ଦ୍ର ଓ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି। ଏଥିସହିତ କୋଭିଡର ନୂଆ ନୂଆ ଭାରିଏଣ୍ଟକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ପକ୍ଷରୁ ଚେତାବନୀ ମଧ୍ୟ ଜାରି କରାଯାଇଛି। ତେବେ ଏହା ମଧ୍ୟରେ ରାଷ୍ଟ୍ରୀୟ ରାଜଧାନୀ ନୂଆଦିଲ୍ଲୀରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଜି କରୋନାରେ ଦୁଇ ଜଣ ରୋଗୀଙ୍କର ଜୀବନ ଚାଲିଯାଇଛି। ଗତବର୍ଷ ସେପ୍ଟେମ୍ବର ମାସ ପରେ ପ୍ରଥମ ଥର ପାଇଁ 24 ଘଣ୍ଟା ମଧ୍ୟରେ 300ଟି ନୂଆ ମାମଲା ଦେଖିବାକୁ ମିଳିଛି। ଫଳରେ ଦିଲ୍ଲୀରେ ପଜିଟିଭ୍ ହାର ପାଖାପାଖି 14 ପ୍ରତିଶତରେ ପହଞ୍ଚି ଯାଇଛି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ମୁତାବକ ଦିଲ୍ଲୀରେ ବର୍ତ୍ତମାନ ସମୟରେ 163 ଜଣ ରୋଗୀ କରୋନାରୁ ମାତ ଦେବାରେ ସଫଳ ହୋଇଛନ୍ତି। ଆକ୍ଟିଭ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇ 806ରେ ପହଞ୍ଚିଥିବା ବେଳେ ପଜିଟିଭ୍ ହାର 13.89% ରହିଛି। ଏହାଫଳରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 20,09,361ରେ ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା 26,526 ଜଣ ରୋଗୀ ପ୍ରାଣ ହରାଇଛନ୍ତି। ମୋଟ 1,98,02,029 ରୋଗୀ ଏହି ଘାତକ ବିମାରୀରୁ ସୁସ୍ଥ ଲାଭ କରିଛନ୍ତି। ତେବେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 2100ରୁ ଅଧିକ ନୂଆ କେସ୍ ଆସିଛି। ତେବେ ଏଭଳି ସ୍ଥିତି ଆଗକୁ ଜାରି ରହିଲେ ଆଗକୁ ପୁଣି ଫେରିପାରେ ଲକଡାଉନ। ଏଭଳି କିଛି ସାଧାରଣରେ ଏବେ ଚର୍ଚ୍ଚା ହେଉଛି। ଦେଖିବା ପରବର୍ତ୍ତୀ ଖବର। ଏପ୍ରିଲରେ 15 ଦିନ ବ୍ୟାଙ୍କ ଛୁଟି। ଏପ୍ରିଲରେ ବ୍ୟାଙ୍କ ଛୁଟି, ମୋଟ 15 ଦିନ ବନ୍ଦ ରହିବ ବ୍ୟାଙ୍କ। ଜାଣନ୍ତୁ କେଉଁ କେଉଁ ଦିନ ଛୁଟି ରହିବ କେଉଁ କେଉଁ ରାଜ୍ୟରେ। ତେବେ ନୂତନ ଆର୍ଥିକ ବର୍ଷ ଏପ୍ରିଲ 1ରୁ ଆରମ୍ଭ ହେବାକୁ ଯାଉଛି। ଚଳିତ ଆର୍ଥିକ ବର୍ଷର ପ୍ରଥମ ମାସରେ ବ୍ୟାଙ୍କଗୁଡ଼ିକ ମୋଟ 15 ଦିନ ବନ୍ଦ ରହିବ। ଏପ୍ରିଲ 2023 ପାଇଁ 15 ଦିନର ବ୍ୟାଙ୍କ ଛୁଟି ତାଲିକାରେ ସାପ୍ତାହିକ ଛୁଟି ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ତେବେ ଆସନ୍ତୁ ଜାଣିବା କେଉଁ ରାଜ୍ୟରେ କେଉଁ ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ, ଯାହାଦ୍ୱାରା ଆପଣ ବ୍ୟାଙ୍କିଂ ସମ୍ବନ୍ଧୀୟ କାର୍ଯ୍ୟ ବିନା ଅସୁବିଧାରେ କରିପାରିବେ। ତେବେ କେଉଁ ଦିନ ବ୍ୟାଙ୍କ ରହିବ ବନ୍ଦ? ଏପ୍ରିଲ ମାସର ବିଭିନ୍ନ ରାଜ୍ୟରେ ବ୍ୟାଙ୍କଗୁଡ଼ିକ 1, 3, 4, 5, 7, 14, 15, 18 ଓ 21, 22ରେ ବନ୍ଦ ରହିବ ବ୍ୟାଙ୍କ। ଏହା ବ୍ୟତୀତ 2, 9, 16, 23 ଏବଂ 30 ତାରିଖ ରବିବାର ପାଇଁ ଏହି ଦିନଗୁଡ଼ିକ ସାପ୍ତାହିକ ଛୁଟି। ସେହିପରି ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର 8 ଏବଂ 22 ଏପ୍ରିଲରେ ଅଧିକାଂଶ ରାଜ୍ୟରେ ବ୍ୟାଙ୍କ ରହିବ ବନ୍ଦ। ଦେଖିବା ପରବର୍ତ୍ତୀ ଖବର। ଶ୍ୱାସନଳୀ ନଷ୍ଟ କରିଦେବ ଭୟଙ୍କର ଫଙ୍ଗସ୍। ବିଶ୍ୱର ପ୍ରଥମ ଘଟଣା। ବୃକ୍ଷଠାରୁ ମଣିଷ ଶରୀରରେ ବ୍ୟାପୁଛି ଏକ ଭୟଙ୍କର ଫଙ୍ଗସ୍। ହୁ ଜାରି କଲା ରିପୋର୍ଟ।
ଦିନକୁ ଦିନ ମଣିଷ ବିପଦ ଆଡ଼କୁ ମୁହାଁଇବାରେ ଲାଗିଛି। ମଣିଷ କରୋନା, ବ୍ଲାକ୍ ଫଙ୍ଗସ୍, ଓମିକ୍ରନ୍ ଆଦି ବିଭିନ୍ନ ପ୍ରକାର ଭ୍ୟାରିଏଣ୍ଟର ସଂକ୍ରମଣର ଶିକାର ହେଉଛି। ତେବେ ଏହା ମଧ୍ୟରେ ପୁଣି ଏକ ଫଙ୍ଗସକୁ ନେଇ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ବିଶ୍ୱରେ ପ୍ରଥମ ଥର ପାଇଁ ବୃକ୍ଷ ଚାରାରୁ ସଂକ୍ରମିତ କରୁଥିବା ଫଙ୍ଗସ୍ ମଣିଷକୁ ସଂକ୍ରମିତ କରୁଥିବା ଜଣାପଡ଼ିଛି। ଏହା ମଣିଷ ପାଇଁ ବହୁତ ବିପଜ୍ଜନକ ବୋଲି ରିପୋର୍ଟରୁ ଜଣାପଡ଼ିଛି। ଛତୁର ଚାରାରୁ ମଣିଷ ଶରୀରକୁ ଏଭଳି ଫଙ୍ଗସ୍ ସଂକ୍ରମିତ କରୁଛି। ଏହା ଦୁନିଆର ପ୍ରଥମ ମାମଲା, ଯାହାକି ଜଙ୍ଗଲରେ ଛତୁ ସନ୍ଧାନ କରୁଥିବା ଜଣେ ଭାରତୀୟ ଏଥିରେ ସଂକ୍ରମିତ ହୋଇଛନ୍ତି। ସଂକ୍ରମଣ ପରେ କୋଲକାତାରେ 61 ବୟସୀୟ ରୋଗୀଙ୍କଠାରେ କିଛି ଲକ୍ଷଣ ଦେଖାଯାଇଥିଲା। ଫଳରେ ରୋଗୀଙ୍କ କ୍ଷେତ୍ରରେ 3 ମାସ ପର୍ଯ୍ୟନ୍ତ ଖାଦ୍ୟ ଗିଳିବାରେ ସମସ୍ୟା ଦେଖାଦେଇଥିଲା। ତେବେ ଏହାପରେ ସିଟି ସ୍କାନ୍ କରିବା ପରେ ଗଳାରେ ଏକ ଫଙ୍ଗସ୍ ରହିଥିବା ଦେଖାଯାଇଥିଲା। ରୋଗୀର ଫଙ୍ଗସ୍ ରିପୋର୍ଟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଯାହାକି WHO ନିକଟକୁ ପଠାଯାଇଥିଲା। ବୃକ୍ଷଠାରେ ହେଉଥିବା ସଂକ୍ରମଣ ମଣିଷକୁ ସଂକ୍ରମିତ କରିପାରେ ବୋଲି ବର୍ତ୍ତମାନ ସୁଦ୍ଧା ରିସର୍ଚ୍ଚରୁ ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। ପୁଣି ଦେଶରେ ମହାମାରୀ ଲହର। ଫେରିବ କି ଲକଡାଉନ? ଫେରିବ କି ସଟ୍ଡାଉନ? ବେଲଗାମ କରୋନା ଭାଇରସ ଭାଙ୍ଗିଲା ଗତ 6 ମାସର ରେକର୍ଡ। ରଙ୍ଗ ବଦଳାଉଛି ମହାମାରୀ କରୋନା। ପୁଣି ଥରେ ଦେଶରେ କାୟା ବିସ୍ତାର କରୁଛି କରୋନା ମହାମାରୀ। ଗତ 6 ମାସର ରେକର୍ଡ ଭାଙ୍ଗି ଗତ 24 ଘଣ୍ଟା ମଧ୍ୟରେ ଦେଶରେ ଆକ୍ରାନ୍ତ ସଂଖ୍ୟା 3016ରେ ପହଞ୍ଚିଛି। ଏହା ସହିତ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 14 ସଂକ୍ରମିତଙ୍କ ମୃତ୍ୟୁ ହେବା ସହ ଦେଶରେ ଆକ୍ଟିଭ କେସ୍ ସଂଖ୍ୟା 13,509କୁ ବୃଦ୍ଧି ପାଇଛି। ଏହା ପୂର୍ବରୁ ଗତ 2 ଅକ୍ଟୋବରରେ ଦେଶରେ ମୋଟ 3375 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 4 କୋଟି 47 ଲକ୍ଷରେ ପହଞ୍ଚିଛି। ତେବେ ଦେଶରେ ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଲୋକଙ୍କୁ କୋଭିଡ ପ୍ରୋଟୋକଲ ପାଳନ ସହିତ ସଚେତନ ରହିବାକୁ ଅପିଲ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଡାକ୍ତରଙ୍କ ବିନା ପରାମର୍ଶରେ ଆଣ୍ଟିବାୟୋଟିକ୍ କିମ୍ବା ଅନ୍ୟ କୌଣସି ଔଷଧ ନ ଖାଇବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ଦେଖିବା ପରବର୍ତ୍ତୀ ଖବର। ଏପ୍ରିଲ 1ରୁ ଲାଗୁ ହେବ ନୂଆ ନିୟମ। ଏଲ୍ପିଜିରୁ ସୁନା ବିକ୍ରି ପର୍ଯ୍ୟନ୍ତ ନୂଆ ଆର୍ଥିକ ବର୍ଷରେ ଆସିବ ଏହି ନୂଆ ପରିବର୍ତ୍ତନ। ପ୍ରତି ମାସର ପହିଲାରେ ଦେଶରେ କିଛି ନା କିଛି ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଏଥିମଧ୍ୟରୁ କିଛି ନିୟମ ଆପଣଙ୍କ ଆର୍ଥିକ ସ୍ଥିତି ପାଇଁ ଅନୁକୂଳ ହୋଇଥାଏ। ଆଉ 2 ଦିନ ପରେ ଏପ୍ରିଲ ମାସ ଆରମ୍ଭ ହେବା ସହିତ ନୂଆ ଆର୍ଥିକ ବର୍ଷ 2023-24 ମଧ୍ୟ ଆରମ୍ଭ ହେବ। ତେବେ ଏହି ମାସରେ ଅନେକ କିଛି ପରିବର୍ତ୍ତନ ହେବାକୁ ଯାଉଛି। ତେଣୁ ଏପ୍ରିଲ 1ରୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମରେ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଏହା ସହିତ ସୁନା ବିକ୍ରି ଉପରେ ମଧ୍ୟ ନୂଆ ନିୟମ ଲାଗୁ ହୋଇପାରେ। ଦେଖନ୍ତୁ ନୂଆ ଆର୍ଥିକ ବର୍ଷରେ ହେବାକୁ ଥିବା ପରିବର୍ତ୍ତନ ବିଷୟରେ। ସରକାରୀ ଗ୍ୟାସ୍ କମ୍ପାନୀଗୁଡ଼ିକ ପ୍ରତି ଗ୍ୟାସ୍ 1 ତାରିଖରେ ଏଲ୍ପିଜି ଦାମ ସଂଶୋଧନ କରିବା ସହ ନୂଆ ଦର ସ୍ଥିର କରିଥାନ୍ତି। ସେହିପରି ଏପ୍ରିଲ 1ରୁ ସୁନା ଗହଣାର ବିକ୍ରୟ ନିୟମ ପରିବର୍ତ୍ତନ ହେବ। 2023 ବଜେଟ୍ରେ ହାଇ ପ୍ରିମିୟମ୍ ଥିବା ଇନ୍ସୁରାନ୍ସରୁ ହେଉଥିବା ଆୟକରରୁ ନେଇ ଘୋଷଣା କରାଯାଇଛି। ତେବେ ଏପ୍ରିଲ 1ରୁ ଫିଜିକାଲ ଗୋଲ୍ଡକୁ ଇ ଗୋଲ୍ଡ ଏବଂ ଇ ଗୋଲ୍ଡକୁ ଫିଜିକାଲ ଗୋଲ୍ଡରେ କନଭର୍ଟ କରାଯାଇପାରିବ। ନୂଆ ଆର୍ଥିକ ବର୍ଷରେ ଲକ୍ଜରୀ କାର୍ କିଣିବା ମଧ୍ୟ ମହଙ୍ଗା ହୋଇପାରେ। ଦେଖିବା ପରବର୍ତ୍ତୀ ଖବର। ମିଳିବ ବେକାରୀ ଭତ୍ତା। ବେରୋଜଗାରୀଙ୍କ ପାଇଁ ଖୁସି ଖବର। ଏପ୍ରିଲ 1ରୁ ବ୍ୟାଙ୍କ ଖାତାକୁ ଆସିବ ବେକାରୀ ଭତ୍ତା। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ପୂର୍ବ ଘୋଷଣା ଅନୁଯାୟୀ ଆସନ୍ତା ଏପ୍ରିଲ 1ରୁ ରାଜ୍ୟରେ ବେରୋଜଗାରୀମାନଙ୍କୁ 2500 ଟଙ୍କା ଲେଖାଏଁ ମାସିକ ବେକାରୀ ଭତ୍ତା ଦିଆଯିବ। ଏହି ଯୋଜନା ଅନୁଯାୟୀ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଅର୍ଥ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ପ୍ରଦାନ କରାଯିବ। ତେବେ ଏଥିସହ ସେମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ପଦକ୍ଷେପ ନିଆଯିବ ଏବଂ ନିଯୁକ୍ତି ପାଇଁ ସହାୟତା ଯୋଗାଇ ଦିଆଯିବ। ଯେଉଁ ବେରୋଜଗାରୀଙ୍କ ପରିବାରର ବାର୍ଷିକ ଆୟ 2.5 ଲକ୍ଷରୁ ଉର୍ଦ୍ଧ୍ୱ ହେଉନଥିବ, ସେମାନଙ୍କୁ ଏହା ମିଳିବ। ତେବେ ଏଥିପାଇଁ ସେମାନେ ଛତିଶଗଡ଼ର ନାଗରିକ ହୋଇଥିବା ଆବଶ୍ୟକ ଏବଂ ସେମାନଙ୍କ ବୟସ ଏପ୍ରିଲ 1 ସୁଦ୍ଧା 18ରୁ 35 ବର୍ଷ ମଧ୍ୟରେ ହୋଇଥିବ। ଏଥିସହିତ ଏହି ପେନ୍ସନ୍ ପାଇବାକୁ ହିତାଧିକାରୀ ଅତି କମ୍ରେ ଯେକୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବେ ଏବଂ ସେମାନଙ୍କ ନାମ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ପଞ୍ଜୀକରଣ କରାଯାଇଥିବ। ଦେଖିବା ପରବର୍ତ୍ତୀ ଖବର। ସାହାରା ଜମାକାରୀଙ୍କୁ ଆଶ୍ୱସ୍ତି। ପ୍ରକାଶ ପାଇଲା ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ରାୟ। ପ୍ରଥମ ପର୍ଯ୍ୟାୟରେ 5000 କୋଟି ଟଙ୍କା ମିଳିବ। ପ୍ରକାଶ ପାଇଲା ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ରାୟ। ସାହାରା ଜମାକାରୀଙ୍କୁ ଆଶ୍ୱସ୍ତି ମିଳିଲା। ପ୍ରଥମ ପର୍ଯ୍ୟାୟରେ 5000 କୋଟି ଟଙ୍କା ମିଳିବା ନେଇ ସ୍ପଷ୍ଟ କଲେ ସୁପ୍ରିମକୋର୍ଟ। ସାହାରା ସେବି ରିଫଣ୍ଡ ଖାତାକୁ ଦିଆଗଲା ଟଙ୍କା। ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଆର୍ ସୁଭାଷ ରେଡ୍ଡୀଙ୍କୁ ମିଳିଲା ତଦାରଖ ଦାୟିତ୍ୱ। ପ୍ରକ୍ରିୟାରେ ସହଯୋଗ କରିବେ ଅମିକସ୍ କ୍ୟୁରି ଗୌରବ ଅଗ୍ରୱାଲ। ଅର୍ଥ ଆବଣ୍ଟନର ସୀମା 9 ମାସ ଯାଏଁ କରାଯାଇଛି। ତେବେ ରାଜ୍ୟରେ ଉପକୃତ ହେବେ ପ୍ରାୟ 2 ଲକ୍ଷ ଠକେଇର ଶିକାର ହୋଇଥିବା ଜମାକାରୀ। ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଜମାକାରୀଙ୍କୁ ଆଶ୍ୱସ୍ତି ମିଳିଛି। ମିଳିବ ସେମାନଙ୍କର ଟଙ୍କା। ଦେଖିବା ପରବର୍ତ୍ତୀ ଖବର। ଆଶା କର୍ମୀଙ୍କ ପାଇଁ ବଡ଼ ଖୁସି ଖବର। ବଢ଼ିଲା ଦରମା। 6 ବଦଳରେ ପାଇବେ 10,000 ଟଙ୍କା। ଜାଣନ୍ତୁ କେଉଁ ରାଜ୍ୟରେ। ଆଶା କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଦୀର୍ଘ ଦିନର ଦାବି ଶୁଣିଲେ ସରକାର। ସେମାନଙ୍କ ଦରମା ବୃଦ୍ଧି ହୋଇଛି। ଆଉ 6000 ପାଇବେନି ସେମାନେ। ଏଣିକି ବର୍ଦ୍ଧିତ ଦରମା ଅନୁଯାୟୀ ସେମାନେ 10,000 ଟଙ୍କା ପାଇବେ। ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗସ୍ୱାମୀ ଏହା ଘୋଷଣା କରିଛନ୍ତି। ତେବେ ନ୍ୟୁଜ୍ ଏଜେନ୍ସି ରିପୋର୍ଟ ଅନୁଯାୟୀ, ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗସ୍ୱାମୀ ବିଧାନସଭାରେ ଏହା ଘୋଷଣା କରିଛନ୍ତି। ଆଶା କର୍ମୀଙ୍କ ଦରମା 6000ରୁ 10,000 ଟଙ୍କାକୁ ବୃଦ୍ଧି କରାଯିବ। ଏହା ସହିତ ସରକାର ସରକାରୀ ବିଦ୍ୟାଳୟରେ ଜଳଖିଆ ଯୋଜନାରେ ନିୟୋଜିତ କର୍ମଚାରୀଙ୍କ ଦରମାକୁ 18,000କୁ ବୃଦ୍ଧି କରିଛନ୍ତି। ସେ କହିଛନ୍ତି ଯେ ଅନେକ ବିଧାୟକମାନେ ସରକାରୀ କର୍ମଚାରୀଙ୍କ ସେବା ଅବସ୍ଥାରେ ଉନ୍ନତି ଆଣିବା ସପକ୍ଷରେ କହିଥିଲେ। ଆମେ ସମସ୍ତ ସମ୍ଭାବ୍ୟ ପ୍ରୟାସ କରୁଛୁ। ତେବେ ଏହା ସହିତ କର୍ମଚାରୀମାନେ ମଧ୍ୟ ସେମାନଙ୍କର ଦାୟିତ୍ୱ ତୁଲାଇବା ଉଚିତ। ସିଏମ୍ ରଙ୍ଗସ୍ୱାମୀ କହିଛନ୍ତି ଯେ ସରକାରଙ୍କ ଦ୍ୱାରା ପରିଚାଳିତ ଅନେକ ସମବାୟ ସମିତି କର୍ମଚାରୀଙ୍କ କାର୍ଯ୍ୟ ସଂସ୍କୃତି ଯୋଗୁଁ ନିଷ୍କ୍ରିୟ ହୋଇଯାଇଛି। ସେ କହିଛନ୍ତି ଯେ ଗତ କିଛି ବର୍ଷ ମଧ୍ୟରେ ଏହି ଅନୁଷ୍ଠାନଗୁଡ଼ିକ କିପରି କ୍ଷତି ସହିଛନ୍ତି, ସେ ନେଇ କର୍ମଚାରୀମାନେ ଅନୁଧ୍ୟାନ କରିବା ଉଚିତ।